ବିବାହ ଏକ ସାମାଜିକ ବ୍ୟାଧି, ଏହାକୁ ରୋକିବା ଆମ ସମସ୍ତଙ୍କର ସାମାଜିକ ଦାୟିତ୍ୱ ବୋଲି କହିଛନ୍ତି ଅତିରିକ୍ତ ଜିଲ୍ଲାପାଳ ପ୍ରଶାସନ ଶ୍ରୀ ପ୍ରଦୀପ କୁମାର ସାହୁ। ଆଜି ପୂର୍ବାହ୍ନରେ ଜିଲ୍ଲା ପ୍ରଶାସନ, ୟୁନିସେଫ୍, ଆକ୍ସନ ଏଡ୍, ଜିଲ୍ଲା ଶିଶୁ ସୁରକ୍ଷା ୟୁନିଟ୍ ଓ ଜିଲ୍ଲା ସମାଜ କଲ୍ୟାଣ ବିଭାଗ ପକ୍ଷରୁ ବାଲ୍ୟ ବିବାହ ନିରୋଧ ସମ୍ପର୍କରେ ଏକ କର୍ମଶାଳା ସଂସ୍କୃତି ଭବନଠାରେ ଅନୁଷ୍ଠିତ ହୋଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇ ଶ୍ରୀ ସାହୁ ବିବାହ ଏକ ସାମାଜିକ ପବିତ୍ର କର୍ମ, ଏହାକୁ ସମ୍ପୂର୍ଣ୍ଣ ପାଇଁ ସାମାଜିକ ଓ ଆଇନଗତ ବ୍ୟବସ୍ଥା ରହିଛି। ତେଣୁ ଆଇନାମୋଦିତ ବୟସ ଅନୁସାରେ ବିବାହ କାର୍ଯ୍ୟ ହେବା ବିଧେୟ। ଏହାର ଉଲ୍ଲଂଘନ ପାଇଁ ନିୟମ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ପ୍ରାବଧାନ ରହିଥିବାରୁ ଏହାର ବ୍ୟାପକ ସଚେତନତା ସୃଷ୍ଟି ଜରୁରୀ ବୋଲି କହିଥିଲେ। ଅତିରିକ୍ତ ଏସ୍ପି ଶ୍ରୀ ପ୍ରଫୁଲ୍ଲ ଚନ୍ଦ୍ର ବଡ଼ଜେନା ବାଲ୍ୟ ବିବାହ ଓ ଶିଶୁ ସୁରକ୍ଷାକୁ ରୋକିବା ପାଇଁ ସରକାର ଅନେକ ପଦକ୍ଷେପ ନିଆଯାଇଛି। ଏଥିପାଇଁ ଶିଶୁ ସୁରକ୍ଷା ଆଇନରେ ଏକାଧିକ ବାର ସଂଶୋଧନ ମଧ୍ୟ ହୋଇଛି। ପୋଲିସ ଏଥିରେ ସମସ୍ତ ସହଯୋଗ ଯୋଗାଇ ଦେଉଛି ବୋଲି ସେ କହିଥିଲେ। ଜିଲ୍ଲା ସମାଜ କଲ୍ୟାଣ ଅଧିକାରୀ ଚିନ୍ମୟ ରଥଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି କର୍ମଶାଳାରେ ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ଶ୍ରୀ ସନ୍ତୋଷ କୁମାର ସେଠୀ, ଶିଶୁ ମଙ୍ଗଳ କମିଟିର ଅଧ୍ୟକ୍ଷ ଶ୍ରୀ ମହାବୀର ରୁଦ୍ର ନାରାୟଣ ସାହୁ, ସଦସ୍ୟ ଶ୍ରୀ ରାମଶଙ୍କର ପାତ୍ର, ଚାଇଲ୍ଡ ଲାଇନ୍ର ନିର୍ଦ୍ଦେଶକ ଶ୍ରୀ ଦେବାଶିଷ ରଥ, କଳିଙ୍ଗ ବୈଶ୍ୟ ସମାଜ ମହିଳା ମହାସଂଘର ସଭାପତି ଗାୟତ୍ରୀ ପାତ୍ର, ଲିଙ୍ଗରାଜ ମହାରଣା, ନିମାପଡ଼ା ଜାମା ମସଜିଦର ମୌଲବୀ ଅବଦୁଲ କାଦିର, ଯାଦବ ମହାସଂଘ ସଭାପତି ରମେଶ ଚନ୍ଦ୍ର ବେହେରା, ପିପିଲି ବାପ୍ଟିଷ୍ଟ ଚର୍ଚ୍ଚର ଫାଦର, ବିଭିନ୍ନ ବ୍ଲକର ସିଡିପିଓ, ବିଭିନ୍ନ ଜାତି ସମ୍ପ୍ରଦାୟର ନେତୃମଣ୍ଡଳୀ, ଶିଶୁ ସୁରକ୍ଷା ୟୁନିଟ୍ର କର୍ମକର୍ତ୍ତା ପ୍ରମୁଖ ଯୋଗ ଦେଇ ବାଲ୍ୟ ବିବାହର କାରଣ ଓ ନିରାକରଣ ଓ ସଚେତନତା ସମ୍ପର୍କରେ ଆଲୋକପାତ କରିଥିଲେ। ଶିଶୁ ସୁରକ୍ଷା ଅଧିକାରୀ ଶ୍ରୀ ମନୋଜ କୁମାର ତ୍ରିପାଠୀ କର୍ମଶାଳା ପରିଚାଳନା କରିଥିବା ବେଳେ ଆକ୍ସନ ଏଡ୍ର ଜିଲ୍ଲା ସଂଯୋଜକ ସୁମିତା ଘୋଷ ଧନ୍ୟବାଦ ଅର୍ପଣ କରିଥିଲେ।
ବର୍ଷର ବିଭିନ୍ନ
ମୁଁ ଭାବୁଛି ଆପଣମାନେ ସମସ୍ତେ ପୁରୀ ଜିଲ୍ଲାକୁ ପୁରା ରିପ୍ରେଜେଣ୍ଟ କରୁଛନ୍ତି।
ସମ୍ପ୍ରଦାୟରେ ବାଲ୍ୟ ବିବାହ ବନ୍ଦ କରିବା ପାଇଁ ମୋର ପ୍ରୟାସ ଜାରି ରଖିବି। ବାଲ୍ୟ ବିବାହ ଏକ ବ୍ୟାଧି।
ହେଲେ ଆମେ ଏତିକି ଜାଣିଥିବା ଦରକାର ଅଛି ଯେ କମ୍ୟୁନିଟିକୁ ନେତୃତ୍ୱ ନେଉଥିବା ବ୍ୟକ୍ତିମାନେ ଯଦି ଚାହିଁବେ, କାରଣ ଯେତେବେଳେ ଆମର ଚାଇଲ୍ଡ ଲାଇନର କର୍ମକର୍ତ୍ତାମାନେ ଯାଆନ୍ତି, ଯେତେବେଳେ ଆମର ସରପଞ୍ଚ ମାନେ ଯାଆନ୍ତି, ଯେତେବେଳେ ପୋଲିସ ପର୍ସନାଲ ମାନେ ଯାଆନ୍ତି ବାଲ୍ୟ ବିବାହ ବନ୍ଦ କରିବା ପାଇଁ, ସିଡିପିଓ ମ୍ୟାଡ଼ାମ ମାନେ ଯାଆନ୍ତି, ସେତେବେଳେ କମ୍ୟୁନିଟିରୁ ହିଁ ସେମାନଙ୍କୁ ବହୁତ ଅବଜେକ୍ସନ ଆସେ।
ରମାଶଙ୍କର ପାତ୍ର, CWC member, Puri. ଆଜି ଜିଲ୍ଲା ପ୍ରଶାସନ ତରଫରୁ ବିଭିନ୍ନ ପୁରୀ ଜିଲ୍ଲାର ଏବଂ ଆକ୍ସନ୍ ଏଡ୍ ତରଫରୁ ପୁରୀ ଜିଲ୍ଲାର ବିଭିନ୍ନ ସମ୍ପ୍ରଦାୟର ନେତୃତ୍ୱମାନଙ୍କୁ ନେଇକି ବାଲ୍ୟ ବିବାହ କିଭଳି ଭାବରେ ପୁରୀ ଜିଲ୍ଲାରେ ବନ୍ଦ କରାଯାଇପାରିବ, ସେଥିପାଇଁ ଗୋଟେ କାର୍ଯ୍ୟକ୍ରମ ହେଇଥିଲା। ଆପଣମାନେ ଦେଖୁଛନ୍ତି, ଆଜି ପୁରୀ ଜିଲ୍ଲାର ପ୍ରାୟ 200 ଲିଡର୍ସ ମାନେ ଏଠି ଯୋଗ ଦେଇଥିଲେ ଏବଂ ଆଜି ଗୋଟେ ବହୁତ ବଢ଼ିଆ କାର୍ଯ୍ୟକ୍ରମ ହେଇଛି। ସେମାନେ ଜାଣିଛନ୍ତି ବା ଜାଣିପାରିଛନ୍ତି କିଭଳି ଭାବରେ ବାଲ୍ୟ ବିବାହକୁ ଆମେ ବନ୍ଦ କରିବା, କାହାକୁ ଅଭିଯୋଗ କରିବାକୁ ପଡ଼ିବ ଏବଂ ସେମାନେ ମଧ୍ୟ ଇଣ୍ଟରାକ୍ସନରେ କହିଛନ୍ତି ଯେ ସେମାନେ ସମସ୍ତେ ସଂକଳ୍ପ ନେଇଛନ୍ତି ଏବଂ ଏଇ ବାର୍ତ୍ତା ସେମାନେ ଗ୍ରାସରୁଟ୍ରେ ପହଞ୍ଚେଇବେ, ତାଙ୍କ ବିରାଦରୀରେ ପହଞ୍ଚେଇବେ, ପ୍ରତ୍ୟେକ ଗାଁରେ ପହଞ୍ଚେଇବେ, ତାଙ୍କ ଅଞ୍ଚଳରେ ପହଞ୍ଚେଇବେ ଏବଂ ଆଗାମୀ ଦିନରେ ଆମେ ପୁରୀ ଜିଲ୍ଲାକୁ ଗୋଟିଏ ବାଲ୍ୟ ବିବାହ ମୁକ୍ତ ଜିଲ୍ଲା ଭାବରେ ପରିଗଣିତ କରିବା ପାଇଁ ସେମାନେ ସେମାନଙ୍କର ନେତୃତ୍ୱ ପ୍ରଦାନ କରିବେ।
ପଞ୍ଚାୟତରେ କି କି ବିକଳ୍ପ ନିଆଯାଇଛି?
ପ୍ରତ୍ୟେକ ପଞ୍ଚାୟତରେ ଆମର ପଞ୍ଚାୟତ ଲେଭେଲ ଚାଇଲ୍ଡ ପ୍ରୋଟେକ୍ସନ୍ କମିଟି କାମ କରୁଛି। ସେଠି ତାର ଚେୟାରପର୍ସନ୍ ଅଛନ୍ତି ସରପଞ୍ଚ ଏବଂ ବ୍ଲକ ଲେଭେଲରେ ମଧ୍ୟ block level child protection committee କାମ କରୁଛି। ଜିଲ୍ଲାରେ ମଧ୍ୟ ଜିଲ୍ଲା ଲେଭେଲରେ ଚାଇଲ୍ଡ ପ୍ରୋଟେକ୍ସନ୍ କମିଟି କାମ କରୁଛି ଏବଂ ବାଲ୍ୟ ବିବାହ ବନ୍ଦ କରିବା ପାଇଁ ସ୍ପେଶାଲ ଭାବରେ ପ୍ରତ୍ୟେକ ସିଡିପିଓ ମାନଙ୍କୁ ସ୍ୱତନ୍ତ୍ର ଭାବରେ କ୍ଷମତା ପ୍ରଦାନ କରାଯାଇଛି ଏବଂ ପ୍ରତ୍ୟେକ ସେକ୍ଟରରେ ଆପଣ ଦେଖନ୍ତୁ, ଏନଜିଓଜ ମାନେ ଦେଖନ୍ତୁ, ଶିକ୍ଷକମାନେ ଦେଖନ୍ତୁ, ପ୍ରତ୍ୟେକ ଆପଣଙ୍କର ବିଭିନ୍ନ ବିଭାଗରେ ମଧ୍ୟ ଆଜି ବାଲ୍ୟ ବିବାହ ପାଇଁ ବନ୍ଦ କରିବା ପାଇଁ ସବୁଠି ଆଗ୍ରହ ପ୍ରକାଶ ଆରମ୍ଭ ହୋଇଛି ଏବଂ ଆମେ ଦେଖିବାକୁ ଗଲେ ପ୍ରତ୍ୟେକ ସେକ୍ଟର ଲୋକ ଆମ ସହିତ ଏକାଠି ହେଇଛନ୍ତି। ଆମେ ନିଶ୍ଚିତ ଭାବରେ ପୁରୀ ଜିଲ୍ଲାରେ ବାଲ୍ୟ ବିବାହକୁ ବନ୍ଦ କରିବା ପାଇଁ ସଫଳ ହେବା।
ଭିତରେ ରହିଲେ ମଧ୍ୟ ଯେତେବେଳେ ଆମେ ଚାଇଲ୍ଡ ମ୍ୟାରେଜକୁ ନେଇକି କୌଣସି ବି କାର୍ଯ୍ୟକ୍ରମ କରିବୁ ବୋଲି କହିଛୁ, କେବେ ବି ମନା କରିନାହାନ୍ତି। ଆମକୁ ସବୁବେଳେ ସପୋର୍ଟ କରିଛନ୍ତି।
ନମସ୍କାର, ମୁଁ ସୁମିତା ଘୋଷ, ଜିଲ୍ଲା ବାଲ୍ୟ ବିବାହ ନିରୋଧ ସଂଯୋଜିକା ହିସାବରେ ଆକ୍ସନ୍ ଏଡ୍ ଓ ୟୁନିସେଫ୍ ତରଫରୁ ଜିଲ୍ଲା ପ୍ରଶାସନ ସହିତ କାର୍ଯ୍ୟ କରୁଛି।
ଯେଉଁଠି ବାପା ମାଆଙ୍କ ପ୍ରୋତ୍ସାହନରେ ବାଲ୍ୟ ବିବାହ ହେଇପାରୁଛି, ସେଠି ଆପଣ ଆମେମାନେ ଚାହିଁଲେ କ'ଣ ତାର କରିପାରିବା କି?
ପ୍ରୋତ୍ସାହନ ନାହିଁ, ଆକ୍ଚୁଆଲି ଲୋକଙ୍କ ପାଖରେ ଆଇନର ଯେଉଁ ଅଛି ବାଲ୍ୟ ବିବାହ ନିଷେଧ ଆଇନ, ସେଇଟା ସେମାନେ ଜାଣିନାହାନ୍ତି। ତ ସେଇ ଉପରେ ଆମେ ବର୍ତ୍ତମାନ ଆୱାରନେସ୍ କ୍ରିଏଟ୍ କରାଉଛୁ। ବହୁତ ଜାଗାରେ ବି ଆମେ ଏଇ ଆଇନ ବଳରେ ବନ୍ଦ ବି କରିସାରିଲୁଣି ବାହାଘର। ତ ଆମେ ଯେଉଁ ଆମର ଅଛି ସଖୀ ସେଣ୍ଟର ଅଛି, ଚାଇଲ୍ଡ ଲାଇନ୍ ଅଛି, ତ ଜିଲ୍ଲା ପ୍ରଶାସନ ତରଫରୁ ଆମେ ସେମାନଙ୍କ ସହିତ ମିଶିକି ଆମେ ଏଇ କାର୍ଯ୍ୟକ୍ରମ କରୁଛୁ। ଆଉ ବିଭିନ୍ନ ବର୍ଗର ଲୋକଙ୍କ ସହିତ ଆମେ ଏଇ କାର୍ଯ୍ୟକ୍ରମ କରୁଛୁ। ଯେମିତିକି ସ୍କୁଲରେ ଆମେ ପିଲାମାନଙ୍କ ସହିତ କାର୍ଯ୍ୟକ୍ରମ କରୁଛୁ। ଅଙ୍ଗନବାଡ଼ି ସ୍ତରରେ ଆମର ଗୋଟେ ଆଦ୍ୱିକା କାର୍ଯ୍ୟକ୍ରମ ଚାଲିଛି, ଯେଉଁଥିରେ ଆମେ ୟୁଥ୍ମାନଙ୍କୁ ଆୱେର୍ କରୁଛୁ ଲାଇଫ୍ ସ୍କିଲ୍ ଉପରେ, ଯାହାଫଳରେ କି ସେମାନେ ସ୍କିଲ୍କୁ ବେଶୀ ଆଗ୍ରହ ହେବେ ଏବଂ ପାଠ ପଢ଼ିବେ ଆଉ ବାଲ୍ୟ ବିବାହରୁ ମୁକ୍ତ ହେଇପାରିବେ। ପହଞ୍ଚି ଯାଉଛି, ପହଞ୍ଚୁନି ବୋଲି କହିବି ନାହିଁ। ଏବେ ବିଗତ ଦିନରେ ମଧ୍ୟ 2 ମାସ ତଳେ ଆମେ ପିପିଲିର ସେମିତି ଗୋଟେ ଖବର ଆସିଲା, ତ ଆମ ଚେଷ୍ଟାରେ ଆମେ ବି ସେଇଟା ବନ୍ଦ କରିଛୁ। ତେଣୁ ଖବର ଆସୁନି ବୋଲି କହିବାନି, ଚାଇଲ୍ଡ ଲାଇନ୍କୁ ସାଙ୍ଗେ ସାଙ୍ଗେ ଖବର ଆସୁଛି ଆଉ ଆମେ ସାଙ୍ଗେ ସାଙ୍ଗେ ମଧ୍ୟ ସେଇଟା ବନ୍ଦ କରୁଛୁ। ଆଉ ବହୁତ କଷ୍ଟ ମଧ୍ୟ କରିବାକୁ ଆଗରୁ ପଡ଼ୁଥିଲା, କିନ୍ତୁ ଏବେ ଯେହେତୁ ଗୋଟେ ଲାଇନ୍ ଡିପାର୍ଟମେଣ୍ଟର ସପୋର୍ଟ ରହୁଛି, ପୋଲିସ ବିଭାଗ, child line, one stop centre ସମସ୍ତେ ମିଶିକି ଆମେ ବନ୍ଦ କରିପାରୁଛୁ ଆମ ପାଖକୁ ଖବର ଆସିଲେ। Thank you.
ଆପଣଙ୍କ ପରିଚୟ?
ମୋ ନାଁ ବିଜୟଲକ୍ଷ୍ମୀ ବଡ଼ଜେନା। ମୁଁ ୱାନ୍ ଷ୍ଟପ୍ ସେଣ୍ଟରରେ 2020 ମସିହାରୁ କାମ କରି ଆସୁଛି।
ଆଜିର କାର୍ଯ୍ୟକ୍ରମ ବିଷୟରେ କୁହନ୍ତୁ।
ଆଜିର କାର୍ଯ୍ୟକ୍ରମ ହେଲା ବାଲ୍ୟ ବିବାହକୁ ରୋକିବା ପାଇଁ। ମୁଁ ଆଜି ଏଠି ବସି କାର୍ଯ୍ୟକ୍ରମ ବିଷୟରେ ଶୁଣୁଛି, କିନ୍ତୁ ଏହା ପୂର୍ବରୁ ପିପିଲି ବ୍ଲକକୁ ଛାଡ଼ି 10ଟା ବ୍ଲକରେ 55ଟି ଆୱାରନେସ୍ ପ୍ରୋଗ୍ରାମ୍ ନିଜେ ବାଲ୍ୟ ବିବାହ ଉପରେ କରିସାରିଛି। ତ ଏସବୁ ଅଙ୍ଗନବାଡ଼ି ୱାର୍କର, ମ୍ୟାକ୍ସିମମ୍ ଅଙ୍ଗନବାଡ଼ି ୱାର୍କର ସବୁ ପ୍ରୋଜେକ୍ଟରେ ମୁଁ କରିଛି। ICDS ପ୍ରୋଜେକ୍ଟରେ ଅଙ୍ଗନବାଡ଼ି ୱାର୍କର୍ସମାନଙ୍କୁ ଏବଂ ଆଡୋଲିସେନ୍ସ ଗାର୍ଲ ଆଉ SHGରେ ଆଶାମାନଙ୍କ ପାଇଁ ରଖିଛି। 55ଟି କାର୍ଯ୍ୟକ୍ରମ କରିସାରିଛି ଆଜିକୁ 2 ବର୍ଷ ଭିତରେ। ତ ଏଠି ବି କାର୍ଡ଼ ଅଛି ବାଲ୍ୟ ବିବାହର। ଏଇଟା ମୁଁ ନିଜେ ଡେଭଲପ୍ କରିଛି। ଏ କାର୍ଡ଼ଟା ନିଜେ ଡେଭଲପ୍ କରିଛି। ଏଥିରେ ଡିଟେଲ୍ସ ଅଛି, ଜିଲ୍ଲାରେ ହେଡ଼୍ ହେଲେ କଲେକ୍ଟର।
ଆପଣ ଏ କାର୍ଯ୍ୟକ୍ରମ କରିବା ଭିତରେ ଆପଣ ଏଇ 2 ବର୍ଷ ଭିତରେ ଆପଣ କ'ଣ ପରିବର୍ତ୍ତନ କ'ଣ ଦେଖୁଛନ୍ତି?
ଆଜ୍ଞା। ହଁ, ପରିବର୍ତ୍ତନ ଦେଖିଛି। ୱାନ୍ ଷ୍ଟପ୍ ସେଣ୍ଟରକୁ ଯେଉଁଠି ବାହାଘର ହେଲେ ଖବର ଆସୁଛି ଆମର। ଏଇଟା ହେଉଛି 24x7, 24 ଘଣ୍ଟିଆ କାର୍ଯ୍ୟକ୍ରମ। ତ ଆମକୁ ଫୋନ୍ ଆସିଲେ ଆମର ଯିଏ ଅଛନ୍ତି ICDSର CDPO, ସିଏ ହେଉଛନ୍ତି CMPO, child marriage prohibition officer. ତ ଆମେ ତାଙ୍କୁ ଇଣ୍ଟିମେଟ୍ ଇନଫର୍ମେସନ୍ ଦେଲେ ସେ ପୋଲିସକୁ ସହାୟତା କରିକି ଆମେ ତାଙ୍କୁ ସେଇଟା ଯାଇକି ରୋକୁଛୁ। ଏମିତି ବି ଏବେ ପୂର୍ବ ମାସରେ ମୁଁ ପେଣ୍ଠକଟାରେ ଯାଇକି ବି ଚାଇଲ୍ଡ ମ୍ୟାରେଜ୍ ରୋକି ପାରିଥିଲି CDPOଙ୍କ ସାଙ୍ଗରେ ଯାଇକି।
ବର୍ତ୍ତମାନ ବାଲ୍ୟ ବିବାହ ରୋକିବା ପାଇଁ ଆପଣ ବାପା ମା ମାନଙ୍କୁ କିଭଳିଆ ସନ୍ଦେଶ ଦେବେ?
ବାପା ମାମାନଙ୍କୁ ବା ପ୍ୟାରେଣ୍ଟସ୍ ମାନଙ୍କୁ ଏଇ ସନ୍ଦେଶ ମୁଁ ଦେବି ଯେ ଆମ ପିଲାକୁ ଆମେ ପାଠ ପଢ଼େଇବା, ପଢ଼ିଲେ ଜାଣିବା, ଜାଣିଲେ ଜିଣିବା। ଏବଂ ପାଠ ପଢ଼ିବା, ଯଦି ବି କୌଣସି ପିଲାର ପାଠପଢ଼ା ହେଉନାହିଁ, ପଢ଼ା ବ୍ୟତୀତ ବି ଅନେକ କିଛି ଟେକ୍ନିକାଲ ଆକ୍ଟିଭିଟିଜ୍ ଅଛି, ଟ୍ରେନିଂ ଅଛି, ଯେଉଁ ବୈଷୟିକ ଶିକ୍ଷା ତାଲିମ ଅଛି, ଯାହାଦ୍ୱାରା କି ପିଲାମାନେ ଆଗକୁ ବଢ଼ିପାରିବେ। ତ ସେଇଥିରେ ଯଦି ପିଲାମାନେ ମାଇଣ୍ଡଟା ଏନଗେଜ୍ ହେବ, ତାହେଲେ ସେ ଏଇ ଦିଗକୁ ବୋଧହୁଏ ମନ ଦେବେନି। ଆଉ ମ୍ୟାକ୍ସିମମ୍ ବାଲ୍ୟ ବିବାହ କେସ୍ ଆଲୋପମେଣ୍ଟରୁ ହିଁ ହେଉଛି। ସେମାନେ ଭଲ ପାଇକି ପଳାଉଛନ୍ତି, ସେଟାକୁ ବାଲ୍ୟ ବିବାହର ନାଁ ଦିଆଯାଉଛି, ଆଖ୍ୟା ଦିଆଯାଉଛି। କିନ୍ତୁ ପ୍ରକୃତରେ ସେ ବାପା ମା ଚାହାନ୍ତିନି କରିବା ପାଇଁ। ପିଲାମାନେ ଭଲ ପାଇକି ପଳେଇବା ପରେ ତାକୁ କନଭର୍ଟ କରାହେଉଛି ବାଲ୍ୟ ବିବାହ ହେଲା ବୋଲି, ଆଉ ସେଇଠି ଆମେ ରୋକିବାକୁ ଯାଉଥାଏ। କେତେ ଗୁଡ଼ିଏ ୟାକୁ ବି କିଡ଼ନାପିଂ କେସ୍ର ବି ଆଖ୍ୟା ଦିଆଯାଉଛି।
ଈଶ୍ୱର।
ପୁରୀରୁ ରମେଶଙ୍କ ରିପୋର୍ଟ, ନ୍ୟୁଜ୍ ପ୍ରାନ୍ତ ଓଡ଼ିଶା।